ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ଏବେ ଗାଁ ରାଜନୀତି। ଜମୁଛି ନିର୍ବାଚନୀ ପ୍ରଚାର, କମ୍ପୁଛି ମଇଦାନ। ନିର୍ବାଚନ ଯେତିକି ପାଖେଇ ଆସୁଛି, ଭୋଟର ଓ ନେତାଙ୍କ ମଧ୍ୟରେ ସେତେ ସମ୍ପର୍କ ନିବିଡ଼ ହେବାରେ ଲାଗିଛି। କିଏ କରିବ ପଞ୍ଚାୟତ ଦାଖଲ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ କହୁଛୁ ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ସାଦକପୁର ପଞ୍ଚାୟତ କଥା, ଯେଉଁଠାରେ ଶାସକ ଦଳ ଓ ବିରୋଧୀ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଶାସକ ଦଳ ଏସ୍ କେ ମଜବୁର ରହେମାନଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିରୋଧୀ ବିଜେପି ରବୀନ୍ଦ୍ର କୁମାର ବେହେରାଙ୍କୁ ପ୍ରାର୍ଥୀ କରିଛନ୍ତି। ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ରହେମାନ ଭାଇଙ୍କ ଚିହ୍ନ ଖୋଲା ଛତା ଆଉ ରବୀନ୍ଦ୍ର ଭାଇଙ୍କ ଚିହ୍ନ ମାଛ ଚିହ୍ନକୁ ନେଇ ପ୍ରଚାର ଜୋରଦାର ଚଲାଇଛନ୍ତି। କାହା ମୁଣ୍ଡରେ ପଞ୍ଚାୟତବାସୀ ବିଜୟର ମୁକୁଟ ପିନ୍ଧାଇବେ, ତାହା ଆଗାମୀ 20 ତାରିଖ ପଞ୍ଚାୟତ ନିର୍ବାଚନ ଫଳାଫଳରୁ ଜଣାପଡ଼ିବ। ଉଭୟ ପ୍ରାର୍ଥୀ ନିଜ ନିଜ ସମର୍ଥକମାନଙ୍କ ସହ ଘର ଘର ବୁଲି ପଞ୍ଚାୟତର ଅଧୁରା ସ୍ୱପ୍ନକୁ ପୂରଣ କରିବା ଓ ବିକାଶ ଧାରାକୁ ଆଗେଇ ନେବାର ମୁଦ୍ଦା ନେଇ ଭୋଟରମାନଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ଦେଖାଯାଉ ନିର୍ବାଚନର ନିର୍ଣ୍ଣାୟକ ମୋଡ଼ ସ୍ଥିତି କାହା ଆଡ଼କୁ ଯାଉଛି ଏବଂ କିଏ ଭୋଟରମାନଙ୍କ ମନକୁ ଜିତି ପାରୁଛି ଓ ସାଦକପୁରବାସୀଙ୍କ ମତ କାହା ସପକ୍ଷରେ ଯାଉଛି, ତାହା ଦେଖିବାକୁ ବାକି ରହିଲା।
আসসালামু আলাইকুম, ନମସ୍କାର। ମୁଁ ଶେଖ ମୁଜିବୁର ରହମାନ ଓରଫ ଗୋରା ନାଁରେ ପରିଚିତ। ସାଦକପୁର ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ, ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ମୁଁ ପ୍ରାର୍ଥୀ ରୂପରେ ନିର୍ବାଚନରେ ଓହ୍ଲାଇଅଛି। ଆପଣମାନଙ୍କର ସାନ ଭାଇ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ମୋତେ ଆସନ୍ତା 20 ତାରିଖ ନିର୍ବାଚନ ହେବାକୁ ଯାଉଥିବା ନିର୍ବାଚନରେ ଆପଣ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ଆପଣଙ୍କ ଆଗରେ ବିନମ୍ର ନିବେଦନ କରୁଅଛି।
କ'ଣ ଲକ୍ଷ୍ୟ ରଖିଛନ୍ତି?
ସାଦକପୁର ଗ୍ରାମ ପଞ୍ଚାୟତ ଏକ ଅନୁନ୍ନୟ ପଞ୍ଚାୟତ। ସାଦକପୁର ଗ୍ରାମ ପଞ୍ଚାୟତ କୋରେଇ ବ୍ଲକର ଗୋଟେ ହେଡ଼କ୍ୱାର୍ଟର ପଞ୍ଚାୟତ। ବିଗତ ଦିନରେ ବହୁ ସରପଞ୍ଚ ହୋଇଛନ୍ତି, ଯେଉଁ ସରପଞ୍ଚ ବିଭିନ୍ନ ଦଳକୁ ବିକ୍ରି କିଣାରେ 5 5 ବର୍ଷ ସାରି ଦେଇଛନ୍ତି। ସାଦକପୁର ଗ୍ରାମ ପଞ୍ଚାୟତ ବଡ଼ ଦୁଃଖର କଥା କହିବାକୁ ପଡ଼ୁଛି, ଅନୁନ୍ନତର ଏକ ଚରମ ସୀମାରେ ପହଞ୍ଚି ଯାଇଛି। ସାଦକପୁର ଗ୍ରାମ ପଞ୍ଚାୟତରେ କୌଣସି ଜିନିଷ ନାହିଁ। ପାନୀୟ ଜଳ ହେଉ, ଆପଣ ଶିକ୍ଷା ବ୍ୟବସ୍ଥା ହେଉ, ଗମନାଗମନ ହେଉ, ଡ୍ରେନେଜ୍ ସିଷ୍ଟମ୍ ହେଉ, ରାସ୍ତାଘାଟ ଆଲୋକୀକରଣ କରାଯାଉ, କୌଣସି ବ୍ୟବସ୍ଥା କୋରେଇରେ ନାହିଁ। ଏବଂ ଇନ୍ଦିରା ଆବାସ ହେଉ, ପ୍ରକୃତ ହିତାଧିକାରୀ ଯେଉଁ ଇନ୍ଦିରା ଆବାସ ପାଇବା କଥା, ସେମାନଙ୍କ ପାଖରେ, ପ୍ରକୃତ ହିତାଧିକାରୀ ପାଖରେ ଇନ୍ଦିରା ଆବାସ ପହଞ୍ଚି ପାରୁନାହିଁ। ରାସନ କାର୍ଡ଼ ବିଧି ବ୍ୟବସ୍ଥା ହେଉ, ଯେଉଁ ବ୍ୟବସ୍ଥା ସରକାର ପଞ୍ଚାୟତ ରାଜ ବିଧି ବ୍ୟବସ୍ଥା ଭିତରେ ରଖିଛନ୍ତି ଯେ ପଞ୍ଚାୟତ ରାଜ ମାଧ୍ୟମରେ ଜଣେ ସରପଞ୍ଚର କର୍ତ୍ତବ୍ୟ, ଯାହା ସରକାର ଯେଉଁ ଆଇନ ପ୍ରଣୟନ କଲେ କି ଯେଉଁ ପ୍ରୋଗ୍ରାମ, ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ ଦେଲେ, ତାକୁ ଆମେ ସୁଚାରୁ ରୂପେ ଗ୍ରାମବାସୀଙ୍କ ପାଖରେ ପହଞ୍ଚାଇବା କଥା, ତାହା ଆମେ ପହଞ୍ଚାଇ ପାରିଲୁ ନାହିଁ। ନିଜ ପକେଟ୍ ଗରମ ବ୍ୟତୀତ ଆଉ କିଛି କଲେ ନାହିଁ। ଆପଣମାନେ ଦେଖିଥିବେ, ସାଦକପୁର ଗ୍ରାମ ପଞ୍ଚାୟତ ରାସ୍ତା, ଯାହା ବି ରାସ୍ତା ହେଇଛି, ରାସ୍ତା ଉପରେ ରାସ୍ତା ହେଉଛି, କିନ୍ତୁ ପ୍ରକୃତ କ୍ଷେତ୍ରରେ ରାସ୍ତା ଆଗକୁ ଆଉ ଯାଉନାହିଁ। ଯେଉଁଠି ଖଣ୍ଡିଆ ଖାବରା ହେଇଛି, ସେ ରାସ୍ତା ନ ହେଇକି ଭଲ ରାସ୍ତା ଉପରେ ଢଳେଇ ପଡ଼ୁଛି। କିନ୍ତୁ ଆଉ ଡ୍ରେନେଜ୍ ସିଷ୍ଟମ୍ ବିଲକୁଲ ଜିରୋ, ଡ୍ରେନେଜ୍ ସିଷ୍ଟମ୍ ନାହିଁ। ପାଣିର ଯେଉଁ ସମସ୍ୟା ସାଦକପୁର ଗ୍ରାମ ପଞ୍ଚାୟତରେ, ଆଉ ବିଗତ ଦିନରେ ଆପଣ ଜାଣିଥିବେ, ଯେତେ ଖରା ଦିନ ହୁଏ, ପୁରା ଏଠି ପାଣି ବନ୍ଦ ହେଇଯାଏ। ଯେ କି ୟାର ଆମର ସାଦକପୁର ଗ୍ରାମ ପଞ୍ଚାୟତର ପାଖ ଏରିଆ ହେଲା ଜଣେ କଳିଙ୍ଗନଗର। କଳିଙ୍ଗନଗରର ଯେଉଁ ଶିଳ୍ପାଞ୍ଚଳ ହେଇଛି, ସେଥିପାଇଁ ଏଠି ପାଣିର ଯେଉଁ ଆମର ଲେୟାର ସିଆର କମିଯାଉଛି, ସେ ପାଣି ଆସୁନାହିଁ। ପାଣିର ବିଧି ବ୍ୟବସ୍ଥା ସାଦକପୁରରେ ବିଲକୁଲ ନାହିଁ। ସେଇ ପାଇପକୁ ମରାମତି କରାଯାଉଛି। ପ୍ରତ୍ୟେକ ଗାଁକୁ ଏପର୍ଯ୍ୟନ୍ତ ପାଣିର ଯେଉଁ ପାଇପ୍ ଲାଇନ୍ ଯିବା କଥା, ସେ ଏପର୍ଯ୍ୟନ୍ତ ପାଇପ୍ ଲାଇନ୍
ଆମ ପଞ୍ଚାୟତରେ ଖାଦ୍ୟ ସୁରକ୍ଷା ବିଲ୍ରେ କୌଣସି ଯୋଗ୍ୟ ବ୍ୟକ୍ତି ଯେମିତି ବାଦ ନ ପଡ଼ୁ। ବହୁତ ବାଧାବିଘ୍ନ ସତ୍ତ୍ୱେ ବି ଆମେ କୋରେଇ ବ୍ଲକ 22 ପଞ୍ଚାୟତ ମଧ୍ୟରୁ ସାଧୁର ପଞ୍ଚାୟତ ସର୍ବ 2200 ହିତାଧିକାରୀଙ୍କୁ, ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯାଇ ସୁରୁଖୁରୁରେ ସେ ତାଙ୍କର ଚାଉଳ ବଣ୍ଟନରେ ଭାଗିଦାର ହେଉଛନ୍ତି ଏବଂ ସମସ୍ତେ ସୁରୁଖୁରୁରେ ଚଳୁଛନ୍ତି। ଏବଂ ଅନ୍ୟାନ୍ୟ କାର୍ଯ୍ୟ ହେଲା, ଆମର ବର୍ତ୍ତମାନ କୋରେଇର ମୁଖ୍ୟ ହେଉଛି ସ୍ୱାସ୍ଥ୍ୟ। କୋରେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେହେତୁ ପୁରାତନ ସ୍ୱାସ୍ଥ୍ୟ CSC ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ର, କୌଣସି ବିଭାଗ ଡକ୍ଟର ନୁହନ୍ତି। ପେଡ଼ିଆଟ୍ରିକକୁ ନେଇ କୋରେଇ ସ୍ୱାସ୍ଥ୍ୟ କେନ୍ଦ୍ର ଚଳୁଛି। ବର୍ତ୍ତମାନ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ଅପର୍ଯ୍ୟାୟ ଅଛି, ବିପର୍ଯ୍ୟୟ ଅବସ୍ଥାରେ ପଡ଼ି ରହିଛି, ତାକୁ କେମିତି ସୁଧାର କରିବା ପାଇଁ ଆଗାମୀ ନିର୍ବାଚନରେ ମଧ୍ୟ ଯଦି କୋରେଇବାସୀ ବିଜୟ କରନ୍ତି, ମୋର ମୁଖ୍ୟ ମୁଦ୍ଦା ହେବ ସ୍ୱାସ୍ଥ୍ୟ ପ୍ରତି। ଏବଂ ଅନ୍ୟାନ୍ୟ ସଂସ୍ଥା ସବୁ ଜିନିଷ ହୋଇଛି। ବେକାରୀ ସମସ୍ୟାଠୁ ଆରମ୍ଭ କରି ଗାଁରେ SHG group, ହଉ କିମ୍ବା ମତ୍ସ୍ୟ ଚାଷ ଚାଷୀମାନଙ୍କ ପ୍ରତି, ବର୍ତ୍ତମାନ ପୁରୀ ବ୍ଲକରେ ସାଧୁପୁର ପଞ୍ଚାୟତର କୌଣସି ଚାଷୀ ଚାଷ କରୁନାହାନ୍ତି। ଅଦିନିଆ ବର୍ଷାରେ ସେମାନଙ୍କର ଯାହା ବି କରିଥିଲେ, ତାଙ୍କର ଶାଗ ମାଛ ଭଳି ସେ ତା ଧାନ ବେପାର ହୋଇପାରୁନାହିଁ ଏବଂ ସବୁ ବିଲ ମରୁଡ଼ି ପଡ଼ିଛି। ମୁଁ ମୋର ସାଧୁପୁରବାସୀଙ୍କୁ ଅନୁରୋଧ କରୁଛି, ମୋତେ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଆପଣଙ୍କର ସୁଖ ଦୁଃଖ ସାଥୀ ହେଇକି ରହିଛି, ରହିବି।
କୋରାଇରୁ ପ୍ରଭାତ ବାରିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।